ପ୍ରେମ କେଉଁ ଗଛରେ ଫୁଟିଥିବା ଫୁଲ ନୁହେଁ, ଯାହା କିଛି ସମୟ ପାଇଁ ବାସ୍ନା ଦେଇ ମଉଳିଯିବ। ପ୍ରେମ କେଉଁ କାଚରେ ତିଆରି ହୋଇଥିବା ଘର ନୁହେଁ, ଯାହା ଏତେ ସହଜରେ ଭାଙ୍ଗିଯିବ। ପ୍ରେମ ହେଉଛି ଦୁଇଟି ମନର ମିଳନରେ ଗଢ଼ି ଉଠିଥିବା ଏକ ଅତୁଟ ସମ୍ପର୍କଟିଏ, ଯାହା ସବୁ ଜନ୍ମ ପାଇଁ ତୁମ ସାଥିରେ ରହିଥିବ। ଠିକ୍ ଆମ ବଣ୍ଟି ଆଉ ବବଲିର ପ୍ରେମ କାହାଣୀ ପରି। ସେଦିନ ବବଲିକୁ ଦେଖା କରି ଆସିବା ପରେ ବଣ୍ଟି ଯେତିକି ଖୁସି ହୋଇଯାଇଥିଲା, ତାଠାରୁ ଅଧିକ ଭାଙ୍ଗି ପଡ଼ିଯାଇଥିଲା ବବଲିର ନୀରବତା ଦେଖି। ଯିଏ ସବୁଦିନ ତା ସହିତ କଥା ହେଉଥିଲା ଆଉ ସାରା ଜୀବନ ସାଥିରେ ରହିବ ବୋଲି ମଧ୍ୟ କଥା ଦେଇଥିଲା, ଆଜି ତା ସହିତ ଦେଖା ହେଲା ପରେ ସେ ଫୋନ୍ ସୁଇଚ୍ ଅଫ୍ କରି କୁଆଡ଼େ ଚାଲିଗଲା। ସତରେ କ'ଣ ବବଲି ବଣ୍ଟିକୁ ପସନ୍ଦ କରୁନଥିଲା? ସେ କଥା ଜାଣିବା ପାଇଁ ଆସନ୍ତୁ ଦେଖିବା ଫୋନ୍ ସୁଇଚ୍ ଅଫ୍ ପଛରେ କେଉଁ କାରଣ ଲୁଚି ରହିଛି।
କାଲି ରାତି ସାରା ମୋ ଆଖିକୁ ନିଦ ନାହିଁ। ଆଜି ବି ଦିନ ଗୋଟେ ହେଲାଣି, ଏପର୍ଯ୍ୟନ୍ତ ସେ କଲ୍ କଲାନି। ସତରେ ମୁଁ ତାର ପସନ୍ଦ ହେଲିନି ବୋଧେ। ସତ କହୁଛି, ସେ ଯଦି କଲ୍ ନ କରେ ମୁଁ ମରିଯିବି।
2 ଦିନ ହେଲାଣି ମୁଁ ତାଙ୍କ ସହ କଥା ହେଇନି। ସେ କ'ଣ ଭାବୁଥିବେ? ଏ ମୂଷାଟା ବି ମୋ ପ୍ରେମ କାହାଣୀରେ ଭିଲିଆନ ଭଳି ପଶି ଆସିଲା ଆଉ ମୋ ଫୋନ୍ର ଚାର୍ଜର ତାରକୁ କାଟିଦେଲା। 2 ଦିନ ହେଲାଣି ମୁଁ ମୋ ଫୋନ୍ ଚାର୍ଜ ବି କରିପାରୁନି। ଆଉ ମୋ ଫୋନ୍ରେ ଚାର୍ଜ ନାହିଁ ବୋଲି ମୁଁ ତାଙ୍କୁ କଲ୍ ବି କରିପାରୁନି। ତାଙ୍କ ସହ କଥା ହେଇନି ବୋଲି ମୋ ମନ ବି ଭଲ ଲାଗୁନି। କାହା ଫୋନ୍ରୁ ଗୋଟେ ଫୋନ୍ କରିବାକୁ ପଡ଼ିବ। ଯାଉଛି, ବୋଉ ଫୋନ୍ରୁ କଲ୍ କରିଦେବି।
ହ୍ୟାଲୋ।
ହଁ, କ'ଣ କରୁଛ?
ବବଲି, ତମର କ'ଣ ହେଇଛି? କାଲିଠୁ କଲ୍ କରିନାହ। ତମେ କ'ଣ ଜାଣିନ ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି? କ'ଣ ହେଇଥିଲା ତମର? କ'ଣ ପାଇଁ ମୋତେ କଲ୍ କରିନଥିଲ? ଥରେ ମୋତେ କଲ୍ କରି କହିବା କଥା ନା।
ଆରେ ବାବା, ମୋ କଥା ତ ଟିକେ ଶୁଣ।
କ'ଣ ଶୁଣିବି? ତମେ ମୋ ସହ ଏମିତି କରିବ ବୋଲି ମୁଁ କେବେ ଭାବିନଥିଲି।
ଆରେ ପାଗଳ, ଟିକେ ତ ମୋ କଥା ଶୁଣ। ମୁଁ କିଛି ବି କରିନି। ସେ ଚୋର ମୂଷାଟା ମୋ ଚାର୍ଜର କାଟି ଦେଇଛି। ମୋ ଫୋନ୍ରେ ବି ଆଉ କାହା ଚାର୍ଜରରେ ଚାର୍ଜ ହେଉନି। ସେଥିପାଇଁ ବୋଉ ଫୋନ୍ରୁ କଲ୍ କରିଛି। ଆଉ ତମେ ବି ଏ ଫୋନ୍ରେ କଲ୍ କରିବନି। ମୁଁ ଏଇଠି ମାର୍କେଟ ଯାଇ ବହୁତ ଖୋଜିଲି, ହେଲେ ଚାର୍ଜର ମିଳିଲାନି।
ମୁଁ କେତେ ଡରି ଯାଇଥିଲି। ତମେ ବି ନା ମୋତେ ଟିକେ କହିଦେଇନଥାନ୍ତ? ହଉ ଛାଡ଼, ମୁଁ ଚାର୍ଜର ନେଇ ଯାଉଛି। ହେଲେ ତମେ କେମିତି ଆଉ କେଉଁ ଜାଗାରୁ ଚାର୍ଜର ନେବ?
ତମେ ନେଇକି ଆସ। ମୋର ଜଣେ ମାଉସୀ ଅଛି, ମୁଁ ତାକୁ ନେଇକି ପାଖ ମାର୍କେଟ ଯାଉଛି। ସେଠି କିଛି ଗୋଟେ କରି ତମ ପାଖରୁ ନେଇ ଆସିବି।
ହଉ ଠିକ୍ ଅଛି, ତମେ ମାଉସୀ ନମ୍ବରରୁ ମୋତେ କଲ୍ କରିଦେବ।
ହ୍ୟାଲୋ, ହଁ, ମୁଁ ମାର୍କେଟରେ ଅଛି। ତମେ କେଉଁଠି?
ହଁ, ମୁଁ ବି ଚାର୍ଜର ନେଇକି ଆସିଲିଣି। ହଁ, ଦେଖିଲି ତମକୁ। ଏପଟକୁ ଆସ, ଏଇ ଚାର୍ଜର ନିଅ।
ଓ ମାଇ ସୁଇଟହାର୍ଟ, କାଲିଠୁ ତମ ସହ କଥା ହେଇନି ଆଉ ସେଥିପାଇଁ ନା ମୋତେ ରାତିରେ ନିଦ ହେଉନି, ନା ମୁଁ କାଲିଠାରୁ କିଛି ଖାଇଛି।
ମୁଁ କିନ୍ତୁ ଉଲ୍ଟା ଭାବିଲି।
କ'ଣ ଭାବିଥିଲ?
ମୁଁ ଭାବିଲି ତମେ ଏତେ ସୁନ୍ଦର, ସ୍ୱର୍ଗର ଅପ୍ସରୀ ପରି, ଆଉ ସେଥିପାଇଁ ତମେ ମୋତେ ବୋଧେ ପସନ୍ଦ କଲନି।
ଆରେ ନା, ତମେ ପା ମୋ ଜୀବନ, ତମକୁ ମୁଁ କେମିତି ଦୂରେଇ ପାରିବି? ମନେ ଅଛି, ଯେଉଁଦିନ ମୁଁ ରଙ୍ଗ ନମ୍ବରରୁ କଲ୍ କରିଥିଲି, ସେଦିନ ଆମେ ଚାରିଜଣ ମିଶିଥିଲୁ, କିନ୍ତୁ ତମେ ମୋ ସହିତ କଥା ହେବାକୁ ବାର ବାର କାହିଁକି କହିଲ?
ଜାଣିନି, ମୋତେ କାହା କଥା ଭଲ ଲାଗିଲାନି, କେବଳ ତମ ଛଡ଼ା।
ବୋଧହୁଏ ଭଗବାନ ତମକୁ ମୋ ସହିତ ଯୋଡ଼ିବାକୁ ଚାହୁଁଥିଲେ।
ହଁ, ସେଇଟା ତ ଠିକ୍ କଥା, କିନ୍ତୁ ତମ ଫୋନ୍ ସୁଇଚ୍ ଅଫ୍ ହେବାଟା ନା ସତରେ ମୋତେ ବହୁତ କଷ୍ଟ ଦେଇଥିଲା।
ମୁଁ ମାମୁଁ ଘରୁ 2 ଦିନ ପରେ ପଳେଇବି। ତମେ ମୋତେ ଦେଖା କରିବାକୁ ସମ୍ବଲପୁର ଯିବ ନା?
ହଁ, ନିଶ୍ଚିତ ଯିବି।
ତମେ ମୋତେ ସବୁ ସପ୍ତାହରେ ଦେଖା କରିବାକୁ ଯିବ, ନହେଲେ ମୁଁ ତମକୁ ଛାଡ଼ି ରହିପାରିବିନି।
ମୁଁ ତ ସବୁବେଳେ ତାକୁ ଏତେ ବାଟ ଦେଖା କରିବାକୁ ଯାଉଛି, ଆଉ ଆମ ସମ୍ପର୍କ ବି ବହୁତ ଆଗକୁ ବଢ଼ିଗଲାଣି। ହେଲେ ଆମ ସମ୍ପର୍କକୁ ନେଇ ତାଙ୍କ ଘରେ କି ଆମ ଘରେ ଯଦି ରାଜି ନ ହେବେ?
ହ୍ୟାଲୋ, କ'ଣ କରୁଛ?
ଏ ଟିକେ ବ୍ୟାଙ୍କ କାମରେ ଆସିଥିଲି। କିଛି ପ୍ରୋବ୍ଲେମ୍ ହେଇଛି କି? ଟେନସନରେ ଥିଲା ଭଳିଆ ଲାଗୁଛ।
କିଛି ନାହିଁ, ମୋ ଭାଇ ଭଦ୍ରକରେ ପଢ଼ୁଛି ଆଉ ସେ ବହୁତ ଦୁଷ୍ଟ ହେଉଛି, ଆଉ ତାକୁ ନେଇ ସମସ୍ତେ ଚିନ୍ତାରେ। ବାପା ଏଠି ଚାକିରି କରିଛନ୍ତି ବୋଲି ବୋଉ ଆଉ ମୁଁ ବାପାଙ୍କ ସହ ରହୁଛୁ, ଆଉ ସେ ସେଠି ରହି ଇଞ୍ଜିନିୟରିଂ କରୁଛି।
ହଉ, ତା ନମ୍ବର ଦିଅ।
ତା ନମ୍ବର ତମେ କ'ଣ କରିବ?
କହିଲି ନା ତମକୁ, ଆଗ ଦିଅ।
ତମେ ତାକୁ କଲ୍ କରିବ ନା କ'ଣ?
ନା, ଦିଅ, ଅଲଗା କିଛି ଗୋଟେ କରିବି।
ହଉ ନିଅ, କିନ୍ତୁ କଲ୍ କରିବନି।
ହଉ ଦିଅ। ୟା ଭାଇକୁ ଟିକେ ଲାଇନ୍କି ଆଣିବାକୁ ପଡ଼ିବ। ଯଦି ପଟିଗଲା ତାହେଲେ ମୋତେ ଗୋଟେ ବଡ଼ ସପୋର୍ଟ ମିଳିଯିବ।
ଆରେ ହେ, କିଏ ଗୋଟେ ବାର ବାର ଏମିତି ସାୟରୀ ମେସେଜ ଗୁଡ଼ା ପଠାଉଛି, କଲ୍ କରେ।
ହ୍ୟାଲୋ, କିଏ କହୁଥିଲେ?
ଆପଣ କିଏ ଆଉ ମୋତେ ଏମିତି ମେସେଜ କ'ଣ ପାଇଁ ପଠାଉଥିଲେ?
କିଛି ନାହିଁ, ମୁଁ ମୋ ସାଙ୍ଗର ନମ୍ବର ଭାବି ପଠାଉଥିଲି। ବୋଧହୁଏ ମୋ ଫୋନରେ ନମ୍ବର ଭୁଲ ସେଭ୍ ହେଇଛି, ସେଥିପାଇଁ ଆପଣଙ୍କ ପାଖକୁ ପଳେଇ ଯାଇଥିବ। କିଛି ଖରାପ ମେସେଜ ଯାଇଛି କି?
ଆରେ ନା ନା, ବହୁତ ଭଲ ଲାଗୁଛି। ହେଲେ ନମ୍ବରଟା କାହାର ଜାଣିପାରିଲିନି ବୋଲି ପଚାରିଲି।
ତାହେଲେ ମୁଁ ଆଗକୁ ଏମିତି ମେସେଜ ପଠାଇଲେ ଚଳିବ ତ?
ହଁ, କିଛି ଅସୁବିଧା ନାହିଁ, ବହୁତ ଭଲ ଲାଗୁଛି।
ତମେ କ'ଣ କର?
ମୁଁ ପଢ଼ୁଛି।
କେଉଁଠି?
ଭଦ୍ରକରେ ଇଞ୍ଜିନିୟରିଂ କରୁଛି।
ହଉ, ମୁଁ ଭଦ୍ରକ ଗଲେ ଦେଖାହେବ।
ହଉ, ତମେ କ'ଣ କର?
ମୁଁ ବିଜନେସ୍ କରେ। ଆମ ଘର ବି ଭଦ୍ରକ।
ହଉ, ଆସିଲେ ଫୋନ୍ କରିବ, ଭେଟ ହେବା ଆଉ।
ହ୍ୟାଲୋ, ମୁଁ ଆଜି ବୁନୁ ସହିତ କଥା ହେଲି।
କ'ଣ କଥା ହେଲ?
ଆଗ ଏମିତି ମେସେଜ କଲି, ତାପରେ ତା ସହିତ ଟିକେ କଥା ହେଲି, ଆଉ ଭଦ୍ରକ ଗଲେ ତାକୁ ଫୋନ୍ କଲେ ସେ ଦେଖା କରିବ କହିଛି।
ହଉ, ଠିକ୍ ଅଛି, ଭଲ ହେଲା।
ମୁଁ ଗୋଟେ କଥା କହିବି, ଚାଲ ଆମେ ଗୋଟେ କିଛି କରିବା।
କ'ଣ କରିବା?
ତମେ ଖରାପ ଭାବିବନି ତ?
ନା, ତମ କଥା ପୁଣି ଖରାପ ଭାବିବି? ତମେ ପା ମୋ ଜୀବନ। କ'ଣ କରିବାର ଅଛି କୁହ।
ଆମେ କୋର୍ଟ ମ୍ୟାରେଜ୍ କରିଦେଲେ କେମିତି ହେବ? ଆଗକୁ କିଛି ଅସୁବିଧା ହୁଅନ୍ତାନି? ତମେ ତ ଜାଣିଛ ଆମ ଘରେ କେତେ ଷ୍ଟ୍ରିକ୍ଟ, ଆଉ ତମେ ଯାହା କହୁଥିଲ ତମ ଘରେ ବି ଷ୍ଟ୍ରିକ୍ଟ, ଆଉ ଆମର ବି ଟିକେ କାଷ୍ଟ ଉପର ତଳ ଅଛି, କିନ୍ତୁ ତମେ ଯାହା କହିବ ଆମେ ସେଇଆ କରିବା।
ମୁଁ ବି ସେଇଆ ଭାବୁଥିଲି, କିନ୍ତୁ କେମିତି କରିବା? ମୁଁ ତ କୁଆଡ଼େ ଯାଇପାରିବିନି।
ମୁଁ ସବୁ ବ୍ୟବସ୍ଥା କରିଦେବି, ତମେ ବ୍ୟସ୍ତ ହୁଅନା। ମୁଁ ଏଇଠୁ ସବୁ ନେଇକି ଯିବି, ତମ ପାଖରୁ ସାଇନ୍ କରିକି ନେଇ ଆସିବି। ତମେ ଖାଲି ହଁ କୁହ, ମୁଁ ସବୁ ବ୍ୟବସ୍ଥା କରିଦେବି।
ଓହ, ଶେଷରେ ଏ ମୂଷା ବି ଏମାନଙ୍କ ମଝିରେ ଆସିବାର ଥିଲା। ବିଚରା ଆମ ବଣ୍ଟି କେତେ ଡରି ଯାଇଥିଲା। ଭାବିଥିଲା ବବଲି ତାକୁ ଦେଖିବା ପରେ ସେ ତା ପାଖରୁ ଦୂରେଇ ଯାଇଛି ବୋଲି। ହେଲେ ଦୁଇଟି ପବିତ୍ର ମନରୁ ଗଢ଼ି ଉଠୁଥିବା ଏ ପ୍ରେମ କାହାଣୀ କ'ଣ ଏତେ ଶୀଘ୍ର ଶେଷ ହୋଇଯିବ? ପୁଣି ଥରେ ବବଲିର କଲ୍ ଆସିବା ପରେ ବଣ୍ଟି ବହୁତ ଖୁସି ହୋଇଯାଇଛି। ଦୁହେଁ ପୂର୍ବ ପରି ପୁଣି କଥା ହେଉଛନ୍ତି। ଆଉ ଏସବୁ ଭିତରେ ବଣ୍ଟି ବବଲିକୁ ନିଜ ଜୀବନସାଥୀ କରିବା ପାଇଁ ଚାହିଁଛି, ଆଉ ଘର ଲୋକଙ୍କ ଅଜାଣତରେ କୋର୍ଟ ମ୍ୟାରେଜ୍ କରିବାକୁ ମଧ୍ୟ ପ୍ରପୋଜାଲ୍ ଦେଇଛି। ହେଲେ ବବଲି କ'ଣ ବଣ୍ଟି କଥାରେ ରାଜି ହୋଇ ଲୁଚି ଲୁଚି କୋର୍ଟ ମ୍ୟାରେଜ୍ କରିବ? ସେ କଥା ନେଇ ଆମେ ପୁଣି ଥରେ ଆସିବୁ ଆଉ ଗୋଟିଏ ଅଧ୍ୟାୟରେ।